ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଆମର ଆଡ଼ୁ ଜୁହାର। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛୁଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁଁ। ଏଇଟା ଦେଖ, ଆମ ନାନୀ ଏଇଟା ଉଠି ଯାଇଛେ ନା, ସେ ସକାଳୁ ପୁରା 6 ବଜେରୁ ସେ ଉଠିଛେ ଆଜକା। ମୋର୍ ସାଙ୍ଗେ ନ ଉଠିଛେ ଆଉ କାମ ବି କରବା ମୋର୍ ସାଙ୍ଗେ। ତ ଆପଣମାନେ ଦେଖିବେ ସେ କାଁ କାଁ କାମ କରବାଟା। ଆମର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଆମର୍ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ଦେଖୁନ୍ ଆମ ନାନୀ କାଣା କାଣା କରୁଛେ ଆଜକା। ତ ଆମର୍ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖିବେ ଆଉ ଭିଡ଼ିଓ ପସନ୍ଦ ଲାଗଲେ ଲାଇକ୍ଟେ କରିଦେବେ। ଆଉ ଯେ ନୂଆ କରି ଆମର୍ ଚ୍ୟାନେଲ୍ରେ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ଅଛେ ତାକେ ପ୍ରେସ୍ କରିଦେବେ। ତ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍। ଆଜ ବଢ଼ିଆ ଥଣ୍ଡା ଲାଗୁଛି। ହଁ, ଥକି ଗଲି ନା ରେ ବୁଆ। କେନ୍ତି ବନ୍ଧେଇ ଗଲେ ଫେର୍ ଖୁରିକିନା ମାଜିବୁ। ବାପା ମାଜିବେ। ଚଲ ହେତି ଚଲ। କେନ୍ତା କମ କର୍ମା କି ନାଇଁ? ବାପାର ଆଡ଼େ ହାଏ କରିଦେ ତ, ହାଏ କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ।
ମାମା, ମାମା, ମାମା।
ପାଏନ୍ ଗରମ ହେଇଗଲା। ଖଟା ରାନ୍ଧବା ଲାଗି ହେଲେ ପହିଲେ ସିଝେଇକେ ଲାଗ୍ବା। ତ ମୁଇଁ ଦେଇଦେସି। ସବୁ ସଫା କରି ଧୋଇକିରି ରଖିଛେ ମୁଇଁ। ସେ ପାନି ବି ଅଛେ। ଏ ପଡ଼ିଯିବ, ପଡ଼ିଯିବ, ଥା ଥା। ଭେଣ୍ଡି ଗୁଡ଼ାକ ପଛେ ଦେବି। ଏଇଟାକ ମାନେ ବାଇଗଣ, ତାପରେ ଏଇଟା ଭାଜି ଖଡ଼ା ଟିକେ ଦେଇଛେଁ, ସାରୁ ନରା ଟିକେ ଦେଇଛେଁ ଆଉ ଅମୃତଭଣ୍ଡା। ତ ଏଇଗୁଡ଼ାକ ସବୁ ସିଝି ଯାଉ, ତାରପରେ ମୁଇଁ ଦେବି ଭେଣ୍ଡିକେ କାଟିକରି। ଭେଣ୍ଡି ଟମାଟୋ ପକେଇଦେମା। ଓହୋ, ଯେତେ ପନିପରିବା ପକାଲେ ବି କିଛି ଅସୁବିଧା ନି ହୁଏ ଖଟାରେ। ଯେତ୍କି ପକାଲେ ବି ହେତ୍କି ଭଲ୍ ଲାଗ୍ସି। ମୁଇଁ ଏଇଟା ଖଡ଼ା, ଭାଜି ଖଡ଼ା ଟିକେ ଦେଇଛେଁ, ଚନା ବି ଟିକେ ପକେଇ ଦେଇଛେଁ।
ସବୁ ପକେଇଦେସି। ଯେନ୍ଟା ବି ମୋର୍ ପାଖେ ଥିସି ମୁଇଁ ପକେଇଦେସି ଆଉ ଖଟା ବନାସି। ଶୀତ୍ ମାସେ ତ ଖଟା ବହୁତ ବଢ଼ିଆ ଲାଗ୍ସି। ନୁନ୍ ଟିକେ ବି ପକେଇଦଉଁ ଆଉ ଢାପି ଦଉଁ, ସିଝିଯିବା। ଏ ମାମା, ତୁଇ କାଣା କାଣା ଆନୁଛୁ ଗୋ ବେଟା? ରଖ, ରଖ, ରଖ। ଢାପି ଦଉଁ, ସିଝବା। ସେଥିର୍ ଭିତରେ ମୁଇଁ ଟମାଟୋକେ, ପିଆଜ, ରସୁଣକେ ଆଉ ଭେଣ୍ଡିକେ କାଟି ପକାସି। ଭୁର୍ସୁଙ୍ଗା ପତର ବି ଅଛେ, ପରଝିମା। ମୁଇଁ ଏଇଟା ଖଟାରେ ପକାବାର୍ ଲାଗି କରିଛେଁ, ମୁଇଁ କାଟିଛେଁ ଟମାଟୋ, ଏଟା ଭେଣ୍ଡି, ଏଟା ଭୁର୍ସୁଙ୍ଗା ପତର, ଏଟା କର୍ଲି ଟିକେ ଦେବି, ବେଶୀ ନାଇଁ ଦିଆ, କମ୍ ଦେବି। ମୋତେ ଟିକେ କର୍ଲି ଏତେ ପସନ୍ଦ ଲାଗେନି। ପିଆଜ ଟିକେ, ରସୁଣ ଟିକେ ଫୁଟନ୍ କରବାର୍ ଲାଗି। ଆଉ ଏଥିରେ ଚୁନା ବାଟି ପକେଇଛେଁ। ବାପା, ଏଇଟା ତ ଖୁଲବାନି କେ। ଚାଉଲ, ଏଇଟା ଗୁଡ଼ ଟିକେ ଦେଇଦେବି। ଏଇଟା ରହିଲା ଆମ୍ବୁଲ ଖଟା। ଏଇଟା ସିଝିଗଲାନ କି କେନ୍ତା ଦେଖ। କମ୍ ପାନି ଦେଇଥିଲି, ଏଖେନ୍ ତ ଫେର୍ ପାଏନ୍ ଆଡ଼୍ କରି ହେବା ଏଥି। ସିଝିଗଲାନ ଅମୃତଭଣ୍ଡାଟା। ଏବେ ପକାମା ଭେଣ୍ଡି, ଟମାଟୋ ଆଉ କର୍ଲିକେ ପକେଇଦେମା। ଏଇଟା ଦେଖ କର୍ଲି, ଏଇ କର୍ଲି କୁହାହେସି, କର୍ଲି ପକେଇଦେମା, ଟମାଟୋ, ଭେଣ୍ଡି। ଏତ୍କିଟା ସିଝିଗଲା ପରେ ଆମେ ପକାମା ଆମଚୁର୍, ଆମଚୁର୍ ଖଟା ପକାମା। ଆମଚୁର୍ ଖଟା ପକାଲେ ପାଏନ୍ ଆଡ଼୍ କର୍ମା। ଏବେ ଏନ୍ତା ଏଇଟା ଆଉ ଟିକେ ସିଝିଯାଉ, ଢାପନିକି ଖାପିଦେମା। ଦେଖୁନ୍, ଭେଣ୍ଡି ଆଉ ଟମାଟୋଟା ଟିକେ ଟିକେ ସିଝି ଆସିଲାନ। ତାପରେ ଆମେ ପକେଇଦେମା ଆମୁଲ ଖଟାକେ ମୁଇଁ ବତୁରେଇ ଦେଇଛେଁ। ଏବେ ଏଇଟା ପକେଇଦେମା। ଟିକେ ସିଝିଗଲା ପରେ, ଟିକେ ବଲକି ଗଲା ପରେ ଆମେ ପକାମା ଚାଉଳ ଚୁନାକେ। ଟିକେ ପାନି ଆଡ଼୍ କଲି। ତାରପରେ ଚାଉଳ ଚୁନା ଯେନ୍ ପକାବି ସେତେବେଲେ ତ ପାଏନ୍ ଲାଗ୍ବା ବହୁତଟେ, ହେଲେ ଖଟାଟା ପାଏନ୍ ହେଇଯିବା। ଟିକେ ବଲକି ଯାଉ। ଆମର୍ ସବୁ ଜିନିଷ୍ ସିଝିଗଲା ପୁରା ଭଲସେ। ଏବେ ଆମେ ଚୁନା ପକେଇଦେମା। ତ ମୁଇଁ ଚୁନାକେ ଗୁଲି ଦେଇଛେଁ ପାଏନ୍ ଦେଇକରି। ଇ ପାଏନ୍ରେ ନ ହେଇଯିବା। ଆଉ ଯଦି ଦରକାର ହେବା ବୋଲେ ଦେମା। ବେଶୀ ବହଲିଆ ହେଇଯିବା ହେଲେ ପାଏନ୍ ଟିକେ ଦେଇଦେମା। ମୁଇଁ କିଛି ମସଲା ଏଥି ଆଡ଼୍ ନି କରବାର୍। ଆଉ ଟିକେ ମୁଇଁ ପାଏନ୍ ଦଉଛେଁ। ବେଶୀ ବହଲିଆ ହେଇଗଲେ ଭଲ୍ ଲାଗେନି। ଏବେ ଏଇଟା ବଲକି ଗଲା ପରେ ଆମେ ପରଝି ଦେମା, ରେଡ଼ି ହେଇଯିବା ଖଟା। ଆପଣମାନଙ୍କୁ ମୋର୍ ଖଟା ରେସିପି କେନ୍ତା ଲାଗ୍ବା, ପ୍ଲିଜ୍ କମେଣ୍ଟରେ କହିବେ। ତ ବଲକି ଯାଉ। ମୋର୍ ଖଟା ରେଡ଼ି ହେଇଗଲା। ଏଥି ଗୁଡ଼ ଚିନି ବି ପକେଇଦେଲି। ବଲକି ଗଲାନ, ମୁଇଁ କାଠ ବି ଘିଚି ଦେଇଛେଁ। ତାର୍ ସାଙ୍ଗେ ବାଇଗଣ ପାତଲଘଣ୍ଟା ପୁଡ଼େଇ ପକେଇଛେଁ, ଏଟା ଚିଟକିବି। ଆଉ କିଛି ତୁନ୍ ତୁନା ନି ରାନ୍ଧବାର୍ ନ, ତ ଏଟାକେ ମୁଇଁ ପରଝି ପକାସି। ମୋର୍ କଢ଼େଇନେ ତେଲ୍ ଗରମ ହେଇଗଲାନ। ମୁଇଁ ଏବେ ସୋରଷୋ ଟିକେ ପକେଇଦେସି। ମୋର୍ ପାଖେ ତ ପଞ୍ଚ ଫୁଟନ୍ ନିନ, ପଞ୍ଚ ଫୁଟନ୍ ନି ଦେବାର୍।
ଖଟା କରିଲା ବେଲେ ପିଆଜ ପକାସନ୍ କି ମୁଇଁ ତ ଜାନିନି, କିନ୍ତୁ ଆଜି ମୁଇଁ ପହେଲା କରି ପକଉଛେଁ। ମୋର୍ ମୁଡ଼େ କାଣା ଢୁକଲା ଯେ କେ ଜାନିଛେ, ପିଆଜ ଟିକେ ପକାସିଁ ଲେଖେ ଲାଗଲା ମତେ। ପକେଇ ଦେଖେଁ କେନ୍ତା ଲାଗ୍ବା ଭାବଲି। ଆଜି ପକେଇଛେଁ ପିଆଜ ଟିକେ ବି, ବେଶୀ ନି ପକେଇ, କାଟିଛେଁ ଟିକେ ରଖିଦେଇଛେଁ, ଭଲ୍ ନି ଲାଗ୍ବା। ପିଆଜ ରସୁଣ ଭାଜି ହେଇଗଲା, ଏବେ ପକାମା ଆମେ ଭୃସଙ୍ଗା ପତ୍ର। ହେଟା କି ଟିକା ମଖାସିବ? ମୋର୍ ମା ଟିକା ମଖେଇ ଦଉଛି ମତେ। ଏଇଟା ଗାଧି ବୁଡ଼ିକିରି ଆଇଛନ୍ ତ ବୋଲେ ସେ ଟିକା ମଖେଇ ଦଉଛି ନା ମା। ମଖା ମଖେଇ ଦେ, କେନ ପକେଇଦେଲି ଧରିଛୁ। ହାଏ କରିଦେ, ହାଏ କରିଦେ, ହାଏ। ମୁଇଁ ଶୋଇକିରି ଏଖେନ୍ ଉଠିଛେଁ କହିଦେ। ବେଶୀ ନି, 15 ମିନିଟିଆ ଝୁମା ଆମର। ହେଦି ପରେ ଚલો ଯିମା ହେଦି। କେନ୍ତି ଯିମା ଯେ?
ବାପା।
ବାପା ନା ନୁ କାନ ସେ ଶୋଇକିରି ଉଠେ ବାପାକେ ଖୋଜସି, ତା ବାପା ନା ନ ବଲ୍ ଦେଖି ଯାଇଛନ୍ ଗୋଟେ ବାପା ଲଏଡ଼ା।